ଚଢ଼ାଉ ବେଳେ ଦେଶୀ ବନ୍ଧୁକ ଜବତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ଗୋଛରା ସେକ୍ସନର ଲାଙ୍ଗପୋଷ ବାଲତୁରେଇ ନିକଟସ୍ଥ ଜଙ୍ଗଲରୁ ଏକ ଦେଶୀ ବନ୍ଧୁକ ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଗୋଛରା ସେକ୍ସନର ଫରେଷ୍ଟର ଦୁଷ୍ମନ୍ତ ଖରସେଲ ଏବଂ ବନ ବିଭାଗ କର୍ମଚାରୀ ଖବର ପାଇ ଲାଙ୍ଗପୋଷ ବାଲତୁରେଇ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରିଥିଲେ। କିଛି ଲୋକ ଜନ୍ତୁ ଶିକାର କରିବା ପାଇଁ ଯାଉଥିବାର ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଏ ସମୟରେ ଶିକାର ପାଇଁ ଯାଇଥିବା 4 ଏବଂ 5 ଜଣ ଲୋକ ସେଠାରୁ ଫେରାର ହୋଇଯାଇଥିଲେ। ଏ ଘଟଣାକୁ ନେଇ ବନ ବିଭାଗ ତଦନ୍ତ ଜାରି ରଖିଛି।
ଏଇଟା ଗତକାଲି ରାତିରେ ସନ୍ଧ୍ୟା ସମୟରେ ଆମର ଗୁଚୁରା ଫରେଷ୍ଟର ଗୋଟେ ଖବର ପାଇଲେ ଯେ ଶିକାର ଉଦ୍ଦେଶ୍ୟରେ 2-4 ଜଣ ଆଜି ଲାଙ୍ଗପୋଷ ବାଲତୁରୀ ପିଆର୍ଏଫ୍କୁ ଆସିବାର ଅଛି। ତେଣୁ ସେ ଷ୍ଟାଫ୍ମାନଙ୍କ ସହିତ ସେଇ ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ରାତ୍ରି ପାଖାପାଖି 9:30 ପରେ 4 ଜଣ ଲୋକ ଦୁଇଟା ବାଇକ୍ରେ ବନ୍ଧୁକଟେ ଧରି ଆସିକି ସେଠି ପହଞ୍ଚିଲେ। ଏମାନଙ୍କୁ ଦେଖିକି ହଠାତ୍ ସେମାନେ ବନ୍ଧୁକ ଆଉ ବାଇକ୍ ଛାଡ଼ି ଦୌଡ଼ିକି ପଳେଇଗଲେ। ଏମାନେ ଧରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଅନ୍ଧାର ଥିଲା ଆଉ ବନ୍ଧୁକ ଲୋଡ଼ ଥିଲା, ତେଣୁ ହଠାତ୍ ଧରି ହେଲାନି। ତେଣୁ ସେମାନେ ପଳେଇଗଲେ। ଗାଡ଼ି ଆଉ ବନ୍ଧୁକ ଜବତ ହେଇଛି।
ଅଧିକ ସୂଚନା ପାଇଁ ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ତନୟ, ଚଢ଼ାଉ ସମୟରେ ଦେଶୀ ବନ୍ଧୁକ ଏବଂ ବାଇକ୍ ଜବତ କରାଯାଇଛି, କିନ୍ତୁ ଯେଉଁ ବ୍ୟକ୍ତିମାନେ ସେ ସମୟରେ ଯାଇଥିଲେ ବନ୍ୟଜନ୍ତୁ ଶିକାର ପାଇଁ, ଯେଉଁ ଖବର ମିଳିଥିଲା ଏବଂ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, ସେଠାରୁ ସେମାନେ ଫେରାର ହୋଇଯାଇଛନ୍ତି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ତନୟ?
ନିଶ୍ଚିତ ଭାବରେ ସୁନିତା, ଗୋଟେ କଥା କହିବି କି ଯୋଉ ଦେଶୀ ବନ୍ଧୁକ ଏବଂ ଯୋଉ ଦୁଇଟି ବାଇକ୍ ଜବତ ହେଇଛି, ସେଟା କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ଗୋଚରା ସେକ୍ସନର ଲାଙ୍ଗପୋଷ ଏବଂ ବାଲତୁରେଇ ନିକଟସ୍ଥ ରିଜର୍ଭ ଜଙ୍ଗଲରୁ ଏକ ଦେଶୀ ବନ୍ଧୁକ ଏବଂ ଦୁଇଟି ବାଇକ୍ ଜବତ କରିଛି। ଗତକାଲି ରାତିରେ ଫରେଷ୍ଟର ଦୁଷ୍ମନ୍ତ ଖରସେଲ ଏବଂ ବନ ବିଭାଗ କର୍ମଚାରୀ ସେମାନେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ସେମାନେ ଖବର ପାଇଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଯୋଉ ରିଜର୍ଭ ଜଙ୍ଗଲ ରହିଛି ଲାଙ୍ଗପୋଷ ଏବଂ ବାଲତୁରେଇ, କିଛି ଲୋକ ଜନ୍ତୁ ଶିକାର କରିବା ପାଇଁ ଯାଇଥିବା ଖବର ପାଇ ବନ ବିଭାଗ ଚଢାଉ କରିଥିଲା। ଏହି ସମୟରେ ଶିକାର ପାଇଁ ଯାଇଥିବା ଯୋଉ 5 ଜଣ, ଯାହା ସୂଚନା ଦେଇଛନ୍ତି ବନ କର୍ମଚାରୀ, ସେଠାରୁ ସେ ମାନେ ଫେରାର ମାରିଥିଲେ ଏବଂ ବନ ବିଭାଗ ଘଟଣାସ୍ଥଳରୁ ଦୁଇଟି ବାଇକ୍ ଏବଂ ଗୋଟେ ଦେଶୀ ବନ୍ଧୁକ ଜବତ କରିଥିଲେ। ସୁନିତା।
ତନୟ, ଯେଭଳି ଭାବରେ ବନ୍ୟଜନ୍ତୁ ଶିକାର ଅବାଧ ଭାବରେ ହେଉଛି, ବଢୁଛି ଏବଂ ଏ ଦିଗରେ ଆଗକୁ ମଧ୍ୟ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ଜାରି ରହିବ ଏବଂ ଏମାନଙ୍କ ଉପରେ କିଭଳି ଭାବରେ ଲଗାମ ଲଗାଯିବ, ଧରାଯିବ, ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିବ ତନୟ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ବନ ବିଭାଗ ତ ରାତି ସାରା ସେମାନେ ପେଟ୍ରୋଲିଂ କରୁଛନ୍ତି, କାହିଁକି ନା ଜନ୍ତୁ ଶିକାର କରିବା ପାଇଁ ସେମାନେ ଅନେକ ଦୁର୍ବୃତ୍ତ ସେମାନେ ରାତି ଜଙ୍ଗଲକୁ ଯାଉଛନ୍ତି, ସେମାନେ ଜନ୍ତୁ ଶିକାର କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। କିନ୍ତୁ ବନ ବିଭାଗ ରାତି ସାରା ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ବଡ ମାନେ ହେଇଛି ସଫଳତା ତ ମିଳିପାରିନି। କିନ୍ତୁ ଯାହା ଆମେ ସୂଚନା ପାଇଥିଲୁ, ବନ ବିଭାଗ ବର୍ତ୍ତମାନ ସେମାନେ ଯୋଉ ଜବତ କରିଛନ୍ତି ବାଇକ୍, ସେଠାରୁ ତଦନ୍ତ କରୁଛନ୍ତି। ଆଗକୁ ଦେଖାଯିବ କଣ ରହିବ।
ବହୁତ ଧନ୍ୟବାଦ ଆପଣଙ୍କୁ ତନୟ ମହାପାତ୍ର, ଆମ କୁଚିଣ୍ଡା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।